ହାଇବ୍ରିଡ ମନ୍ଦାର ଡାଳ ଲଗାଇବାର 30ରୁ 35 ଦିନ ହେଇଯିବ। ଦେଖିବା ଆସ, ଡାଳରେ ତାର ଚେର ଆସିଛି ନା ଆସିନି। ତ ଦେଖିପାରିବେ, ଡାଳରେ ଚେର ଆସିଛି। ତ ଆଜିର ଭିଡ଼ିଓ ହେଉଛି ହାଇବ୍ରିଡ ମନ୍ଦାର ଡାଳ ଘରେ କେମିତିକା ସହଜ ଉପାୟରେ ଲଗାଇବା। ତ ଶୀତ ଋତୁରେ ଆପଣ ଦେଖିଥିବେ ନର୍ସରୀରେ କି ଆପଣଙ୍କ ହାଇବ୍ରିଡ ମନ୍ଦାର ଗଛ ଥିବ, ତ ଗଛର ଏଇନା ବହୁ ନୂଆ ନୂଆ ଗ୍ରୋଥ୍ ବି ଆସିଥିବ ଆଉ ଫୁଲରେ ଭରି ଯାଇଥିବ। ତ ଏଇ ସମୟରେ ଯଦି ଆପଣ ଡାଳ ଲଗାଇବେ, ତ ନିହାତି ଡାଳରେ ଚେର ଆସିବ। ଏମିତିକା ହାଇବ୍ରିଡ ମନ୍ଦାର ଡାଳ ହେଉ କି ଯେକୌଣସି ମନ୍ଦାର ଡାଳ ହେଉ କି ଅନ୍ୟ କୌଣସି ଗଛର ଡାଳ ପାଇଁ ଦୁଇଟି ଜିନିଷ ଅଛି, ଯାହାକି ଘରେ ଆମେ ପାଇଯିବୁ। ସେଇ ଜିନିଷକୁ ଯଦି ଆମେ ରୁଟିନ୍ ହରମୋନ୍ ଭାବେ ବ୍ୟବହାର କରୁ, ତ ଡାଳଟି ନିଶ୍ଚୟ ଭଲ ଭାବେ ଚେର ଆସିଥାଏ ଆଉ ଡାଳର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ଯଦି ଆପଣ ହାଇବ୍ରିଡ ମନ୍ଦାର ଡାଳ ଲଗାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ ଆପଣ ହାଇବ୍ରିଡ ମନ୍ଦାର ଡାଳ ଆଣିବେ। କେଉଁ ସାଇଜ୍ର ଡାଳ ଆଣିବେ ନା, ଏଇଟା ଦେଖିପାରିବେ, ଏଇଟା ଟିକେ ସରୁ ସାଇଜ୍ର ଡାଳ। ତା ଅଗ ଭାଗରେ ଯେଇଟା ଗ୍ରୋ ହେଉଥିଲା, ତ ଏଇଠି ଗୋଟେ କଢ଼ ବି ଅଛି, କଢ଼ଟିକୁ କାଟିଦେବା, କଢ଼ ରଖିବେ ନାହିଁ। ଆଉ ପତ୍ରକୁ ସବୁ ତଳ ସାଇଜ୍ରେ ପତ୍ର ସବୁ କାଟିଦେବେ ଆଉ କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିଦେବେ। କଇଁଚିକୁ ସାନିଟାଇଜର୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଏଇଠି ମୁଁ ଦୁଇଟା ପତ୍ର ରଖିବି ଆଉ ସବୁ ପତ୍ରକୁ ସଫା କରିଦେବେ। ଯଦି ଆପଣ ପାଣିରେ ଗ୍ରୋ କରିବେ, ତ ଅଧା ପତ୍ର ଥିଲେ ବି କିଛି ହେବନି। ଯେହେତୁ ଏଇଟା ଆମେ ମାଟିରେ ଲଗାଇବା ଡାଳଟା, ତ ଏଇଠି ପତ୍ର ସବୁ ମୁଁ ସଫା କରିଦେଉଛି। ଏଇଠି ପତ୍ରକୁ ଅଧା ଅଧା କରି କାଟିଦେଲି। ତ ଏଇଠି ଆପଣ ଦେଖିପାରିବେ, ଏଇ ଯେ ଗଣ୍ଠି, ଏଇ ସବୁ ଜାଗା ଗଣ୍ଠି, ଯେଉଁ ଜାଗାରେ ପତ୍ର କି ଡାଳ ଆସିଥାଏ ସେସବୁ ଗଣ୍ଠି। ଏଇସବୁ ଜାଗାରେ ଚେର ଆସିଥାଏ, ଗଣ୍ଠି ଜାଗାରେ ହିଁ ଚେର ଆସିଥାଏ। ତ ଗଣ୍ଠି ଜାଗାର ତଳ ଜାଗାରେ କାଟିବେ। ଏଠାରେ ମୁଁ ଖାଲି ମାଟିର ବ୍ୟବହାର କରୁଛୁ। ଯଦି ଆପଣ ବାଲି କିମ୍ବା ମାଟିରେ ଲଗାଇବାକୁ ଚାହୁଁଛନ୍ତି, ତ ଗୋଟେ ଭାଗ ବାଲି, ଏକ ଭାଗ ମାଟିର ବ୍ୟବହାର କରିପାରିବେ। ବାକି ଏଠାରେ ମୁଁ ଖାଲି ବାଲିର ବ୍ୟବହାର କରୁଛୁ। ଡାଳ ଲଗାଇବା ପାଇଁ ଖାସ୍ ଗୋଟେ ଛୋଟ ଜାଗା ନେବେ, ବଡ଼ ଜାଗା ନେବେ ନାହିଁ। ତ ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହୁ, ଏଇ ଘିଅ କୁଆଁରୀର ଜେଲ୍କୁ ଡାଳରେ ଏମିତିକା ଦେଇ ଲଗାଇଦେବେ ଡାଳରେ। ତାପରେ ହଳଦୀ କିଛି ଆପଣ ବ୍ୟବହାର କରିପାରିବେ। ଯଦି ହଳଦୀ ବେଶୀ ବି ହେଇଯିବ, ତ ବେଶୀ କି କମ୍ ହେଲେ ବି କିଛି ନାହିଁ, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ତ କିଛି ହେବ ନାହିଁ। ଏଇ ଦୁଇଟାର ଜିନିଷ ଯଦି ଆପଣ ରୁଟିନ୍ ହରମୋନ୍ ଭାବେ ବ୍ୟବହାର କରିବେ, ତ ନିହାତି ଡାଳରେ ଚେର ଆସିବ, ଗୋଟେ ବି ଡାଳ ଆପଣଙ୍କର ନଷ୍ଟ ହେବ ନାହିଁ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ଆପଣ ପାଣି ଦେଇଦେବେ। ପ୍ରଥମ ଥର ପାଇଁ ବେଶୀ ଟିକେ ପାଣି ଦେଇଦେବେ। ସବୁବେଳେ ଆପଣ ମନେ ରଖିବେ ଯେ ଡାଳ ଲଗାଇଥିବା ମାଟି କେତେବେଳେ ବି ଶୁଖିବ ନାହିଁ। ଯଦି ଶୁଖିଯିବ, ତ ଡାଳ ବି ଶୁଖିଯିବ ଆଉ ଡାଳ ନଷ୍ଟ ହେଇଯିବ। ସବୁବେଳେ ମନେ ରଖିବେ ଯେ ଯେମିତିକା ମାଟି ଟିକେ ଓଦା ଓଦା ରହିବ। ଡାଳକୁ ଛାଇ ଜାଗାରେ ରଖିଦେବେ, ଯେପରିକି ଗୋଟେ ବଡ଼ ଗଛ ତଳେ କି ଅଧା ଛାଇ ଏମିତିକା ଆସୁଥିବ, ସେମିତିକା ଜାଗାରେ ରଖିଦେବେ। ବିଲକୁଲ ଖରା ଜାଗାରେ ରଖିବେନି। ହଁ, ହାଇବ୍ରିଡ ମନ୍ଦାର ଡାଳ ଲଗାଇବା ପାଇଁ ଏଇଠି ସରୁ ଡାଳ ବି ନେଇପାରିବେ, ପେନସିଲ୍ ସାଇଜ୍ର ବି ଡାଳ ନେଇପାରିବେ, ମୋଟା ସାଇଜ୍ର ବି ଡାଳ ଏଠାରେ ଆପଣ ନେଇପାରିବେ। ମନେ କରିବେ ଯେ ବଡ଼ କୁଣ୍ଡ କିମ୍ବା ବଡ଼ ପଟରେ ଡାଳ ଲଗାଇବେ ନାହିଁ, ସବୁବେଳେ ଛୋଟ କୁଣ୍ଡରେ ଡାଳ ଲଗାଇବେ। ତ ହାଇବ୍ରିଡ ମନ୍ଦାର ଡାଳରେ ଚେର ଆସିବା ପାଇଁ ଏଇ ଘରୁଆ ଦୁଇଟା ଜିନିଷ ଆପଣ ବ୍ୟବହାର କରିବେ, ଦେଖିବେ ନିହାତି ଆପଣଙ୍କ ଡାଳ ବି ଗ୍ରୋ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।